ବିହାରର ଏକ ହଷ୍ଟେଲରେ କିଛି କଲେଜ ପିଲା ରହୁଥିଲେ। ସେମାନେ ରହିବାର କିଛି ଦିନ ପରେ ହଠାତ୍ ଏକ ରାତିରେ ଛାତ ଉପରୁ ଏକ ଝିଅର କ୍ରନ୍ଦନ ଶବ୍ଦ ଶୁଭିଲା। ପିଲାମାନେ କ୍ରନ୍ଦନ ଶବ୍ଦ ଶୁଣି ଭୟରେ ଥରିବାକୁ ଲାଗିଲେ। ତାପରେ ଘରର ଲାଇଟ୍ ସବୁ ଅଫ୍ ଅନ୍ ହେବାକୁ ଲାଗିଲା। କିଛି ସମୟ ପରେ ଘରର ବଲ୍ବ ସବୁ ବନ୍ଦ ହୋଇଗଲା। ପିଲାମାନେ ଆହୁରି ଭୟଭୀତ ହୋଇ ମହମବତୀ ଜାଳି ହନୁମାନ ଚାଳିଶା ଗାଇବାକୁ ଲାଗିଲେ। କିନ୍ତୁ ସେଇ ଝିଅଟିର କ୍ରନ୍ଦନ ଶବ୍ଦ ଆହୁରି ଜୋରରେ ଶୁଭିଲା। ସେମାନେ ଭୟରେ କିଛି କରିପାରୁନଥିଲେ। ସେମାନଙ୍କ ମଧ୍ୟରୁ ଏକ ସାହସୀ ପିଲା ଥିଲା, ତାର ନାମ ସଞ୍ଜୀବ। ସେ ଛାତ ଉପରକୁ ଗଲା ଏବଂ ଆଉ ଫେରିଲା ନାହିଁ। ତାର ନ ଫେରିବା ଦେଖି ପିଲାମାନେ ଆହୁରି ଭୟଭୀତ ହେବାକୁ ଲାଗିଲେ। ଶେଷରେ ସେମାନେ ନିଷ୍ପତ୍ତି ନେଲେ ହଷ୍ଟେଲର ମାଲିକ ପାଖକୁ ଫୋନ୍ କରିବା ପାଇଁ। ଯେତେବେଳେ ସେମାନେ ହଷ୍ଟେଲର ମାଲିକ ପାଖକୁ ଫୋନ୍ କଲେ, ସେତେବେଳେ ହଷ୍ଟେଲ ମାଲିକଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା। ସେମାନେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳ ହେବା କ୍ଷଣି ସେମାନେ ସଞ୍ଜୀବକୁ ଦେଖିବା ପାଇଁ ଛାତ ଉପରକୁ ଗଲେ। ସେମାନେ ସଞ୍ଜୀବକୁ ଚେତାଶୂନ୍ୟ ହୋଇ ପଡ଼ିଥିବାର ଦେଖିଲେ। ତାକୁ ପାଣି ଛିଞ୍ଚି ଉଠାଇଲେ ଏବଂ ସେ ଯାହା କହିଲା ଅନ୍ୟମାନଙ୍କର ହୋସ୍ ଉଡ଼ିଗଲା। ତା କ'ଣ ଥିଲା, ପିଲାମାନେ ଏତେ ଡରିଗଲେ? ତା ଥିଲା ଏକ 17 ବର୍ଷ +2 ଆର୍ଟ୍ସ ପଢ଼ୁଥିବା ଏକ ଝିଅର କାହାଣୀ, ଯାହାକୁ 2000 ମସିହାରେ କିଛି ଦୁର୍ବୃତ୍ତ ଗଣ କରି ତାକୁ ମାରି ଦେଇଥିଲେ। ଶେଷରେ ସେମାନେ ସେଇ ହଷ୍ଟେଲକୁ ଛାଡ଼ି ଅନ୍ୟ ଏକ ହଷ୍ଟେଲକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ବି ଶୁଣାଯାଏ ସେ ଝିଅ ତାର ପ୍ରତିଶୋଧ ଚାହେଁ। କ'ଣ ସେ ତାର ପ୍ରତିଶୋଧ ନେଇପାରିବ? ପ୍ଲିଜ୍ କମେଣ୍ଟସ୍ କରି ମତାମତ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏଭଳି କିଛି ଭିଡ଼ିଓ ଅଛି, ତାହେଲେ ଆମ ଚ୍ୟାନେଲକୁ ସେଣ୍ଡ କରନ୍ତୁ। ଆଉ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ଏଇଭଳି ଲାଟେଷ୍ଟ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି।